ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ପରିସ୍ଥିତି ଏପରି ହୋଇଛି, ଲୋକେ କିଛି ବି ଖାଇବାକୁ ପାଉନାହାନ୍ତି। ଦେଶର ରପ୍ତାନୀ ହ୍ରାସ ପାଇଛି ଆଉ ବୈଦେଶିକ ମୁଦ୍ରା ଭଣ୍ଡାର ଏତେ କମିଯାଇଛି ଯେ ଅତ୍ୟାବଶ୍ୟକ ସାମଗ୍ରୀର ଆମଦାନୀ ପାଇଁ ସମସ୍ୟା ହେଉଛି। ବନ୍ୟା ଯୋଗୁଁ କୃଷି ପ୍ରଭାବିତ ହୋଇଥିବାରୁ ଦେଶରେ ଖାଦ୍ୟ ସଙ୍କଟ ଦେଖାଦେଇଛି। ଏହା ସତ୍ତ୍ୱେ ସେଠାକାର ଧନିକ ଶ୍ରେଣୀର ଲୋକମାନେ ନିଜର ବିଳାସମୟ ଜୀବନଯାପନ ଛାଡ଼ି ପାରିନାହାନ୍ତି। ଗୋଟିଏ ପଟେ ଦେଶର କୋଟି କୋଟି ଲୋକ ଖାଦ୍ୟ ପାଇଁ ସଂଘର୍ଷ କରୁଥିବା ବେଳେ ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ କୋଟି କୋଟି ଡଲାର ବ୍ୟୟ କରି ବିଦେଶରୁ ଲକ୍ଜୁରୀ କାର, ମୋଟରସାଇକେଲ ଓ ଅନ୍ୟାନ୍ୟ ସାମଗ୍ରୀ ଖରିଦ କରୁଛନ୍ତି। ଯେଉଁ ଦେଶରେ ବୈଦେଶିକ ମୁଦ୍ରା ସଙ୍କଟ ଦେଖାଦେଇଛି, ସେହି ଦେଶ କୋଟି କୋଟି ଡଲାର ବ୍ୟୟ କରି ବିଳାସମୟ ସାମଗ୍ରୀ ଆମଦାନୀ କରୁଛି। ତେବେ ପାକିସ୍ତାନ ଗଣମାଧ୍ୟମର ରିପୋର୍ଟ ଅନୁସାରେ ପାକିସ୍ତାନର ବୈଦେଶିକ ମୁଦ୍ରା ଭଣ୍ଡାରରେ ଏବେ ମାତ୍ର 4 ବିଲିୟନ ଡଲାର ଗଚ୍ଛିତ ରହିଛି, ଯାହାକି ମାତ୍ର 3 ମାସର ଆମଦାନୀ ଚଳାଇବାକୁ ସକ୍ଷମ ହେବ। ଅନ୍ୟପଟେ ଗତ 6 ମାସରେ ପାକିସ୍ତାନକୁ 1.2 ବିଲିୟନ ଡଲାର ମୂଲ୍ୟର ଲକ୍ଜୁରୀ କାର, ବାଇକ୍ ଓ ଅନ୍ୟ ଲକ୍ଜୁରୀ ସାମଗ୍ରୀ ଆମଦାନୀ ହୋଇଛି। ଏତେ ସଙ୍କଟ ସତ୍ତ୍ୱେ ପାକିସ୍ତାନ ସରକାର ଧନିକ ଓ ପ୍ରଭାବଶାଳୀ ଲୋକମାନଙ୍କ ଆମଦାନୀ ଉପରେ କାହିଁକି ରୋକ ଲଗାଇ ପାରୁନାହାନ୍ତି, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। Bureau report, TV PCR.